Hello friends, welcome to Odisha School Classes. ତ ଏବେ ଆମେ OTT paper ୱାନ୍ର ଇଂଲିଶର ଯାହା କ୍ୱେଶ୍ଚିନ୍ ଆସିଥିଲା, ତା'ର ଆନ୍ସର୍ ଡିସ୍କସ୍ କରିବା। ତ ଦେଖନ୍ତୁ, first question, "She avoids dash there." ତ ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ଏ, ଯେଉଁଟାକି to go. She avoids to go there. ତାପରେ ଦେଖନ୍ତୁ, "There should be a word bank in every primary school because it helps build up" କ'ଣ ହେବ ସେ, ଯେଉଁଟାକି ଆନ୍ସର୍ ହେଇଯିବ ଆମର ଅପସନ୍ ବି, ଭୋକାବୁଲାରୀ। ନେକ୍ସଟ ଦେଖନ୍ତୁ, "Hema told me dash story." ତ ଏଇଟାର ଆନ୍ସର୍ କ'ଣ ହେଇଯିବ? ଆନ୍ସର୍ ହେଇଯିବ option C, an incredible fantastic ghost. ତାପରେ 64 ନମ୍ବର ଦେଖନ୍ତୁ, ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ option C, he said to me. ତାପରେ ଯେଉଁଟାକି ପଞ୍ଚୁଏଟେଡ଼, ଯେଉଁଟାକି ଏଠି ଆମର ସିଟା ହିଁ ହେବ ରାଇଟ୍ ଆନ୍ସର୍। ତ ତାପରେ ନେକ୍ସଟ ଦେଖନ୍ତୁ, "He gave me dash ₹1 note." ତ ୱାନ୍ ରୁପି ପୂର୍ବରୁ ଏଠି ବସିବ ଏ ୱାନ୍, ଯେହେତୁ ଆମର ପ୍ରୋନାଉନ୍ସିଏସନ୍, ଯେଉଁଟାକି ଏଠି ଆମର ଆନ୍ସର୍ ହେଇଯିବ ଅପସନ୍ ବି, ଯେଉଁଟାକି a. He gave me a ₹1 note. ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। Next, "He was ashamed dash his misbehaviour." ତ ଏଠି ଆମର ଆନ୍ସର୍ ହେଇଯିବ of. He was ashamed of his misbehaviour. ତାପରେ ନେକ୍ସଟ ଦେଖନ୍ତୁ, "When I dash him, he was playing chess." ତ when I saw him. Continuous comprehensive evaluation emphasis dash. ତ ଏଠି ଆମର ଆନ୍ସର୍ ହେଇଯିବ option B, process evaluation. Next ଦେଖନ୍ତୁ, "They have been studying dash." Answer ହେଇଯିବ option A, hard, studying hard all day at home. Next ଦେଖନ୍ତୁ, ନେକ୍ସଟ ଆନ୍ସର୍ ହେଇଯିବ ଯେଉଁଟାକି 70 ନମ୍ବର। 70 ନମ୍ବର ଆନ୍ସର୍ ହେଇଯିବ option A, deductive. We call the method deductive method ଆମେ ତାକୁ କହିଥାଉ। ନେକ୍ସଟ ଦେଖନ୍ତୁ, ଯେଉଁଟାକି "The detail and careful technique of reading a text is known as." Answer କ'ଣ ହେବ? ଆନ୍ସର୍ ହେଇଯିବ ଅପସନ୍ ସି, ଇଣ୍ଟେନ୍ସିଭ୍ ରିଡ଼ିଂ। ତାପରେ ନେକ୍ସଟ ଦେଖନ୍ତୁ, "Our constitution recommends English as dash." ତ ଏଠି ଆମର ଆନ୍ସର୍ ହେଇଯିବ କ'ଣ? ଆନ୍ ଆସୋସିଏଟ୍ ଅଫିସିଆଲ ଲାଙ୍ଗୁଏଜ୍। ତାପରେ ନେକ୍ସଟ ଦେଖନ୍ତୁ, "Substitution table drills helps the teachers in dash." Answer ହେବ option D, giving controlled language practice. "Neither of the boys dash a bike." ତାହେଲେ ଏଠି ଆମର ଆନ୍ସର୍ ହେଇଯିବ ହାଜ୍ ଗଟ୍ ଏ ବାଇକ୍, ଯେଉଁଟାକି ଏଠି ସିଙ୍ଗୁଲାରକୁ ବୁଝାଉଛି, ଯେହେତୁ ନାଇଦର ବସିଛି, ତ ଏଠି ଆମର ଆନ୍ସର୍ ହେବ ଅପସନ୍ ଏ। ନେକ୍ସଟ ଦେଖନ୍ତୁ, "Formative assessment does not help in dash." ତ ଆନ୍ସର୍ ହେବ option D, enabling learners to secure good marks. Next ଦେଖନ୍ତୁ, "When a part of the word is spoken emphatically, it is called dash." ତ ଏଇଟା ଆମର ଆନ୍ସର୍ ହେଇଯିବ ଅପସନ୍ ସି, ଷ୍ଟ୍ରେସ୍। ନେକ୍ସଟ ଦେଖନ୍ତୁ, "Hemant could not reach the station in timing owing to dash." Answer ହେଇଯିବ ଯେଉଁଟାକି option B, heavy traffic. Next ଦେଖନ୍ତୁ, "The category wise action verbs list was developed by dash." Answer ହେଇଯିବ ଅପସନ୍ ସି, ରୋବର୍ଟ ମେଜର। ତାପରେ ନେକ୍ସଟ ଦେଖନ୍ତୁ, "Learning English in India is important because dash." ତ ଆନ୍ସର୍ ହେଇଯିବ it is a link language in a multilingual country. ତାପରେ ନେକ୍ସଟ ଦେଖନ୍ତୁ, "He has been ill dash Monday last." ତ ଆନ୍ସର୍ ହେଇଯିବ ଏଠି ଅପସନ୍ ବି, ଯେଉଁଟାକି ସିନ୍ସ। ତ ତାପରେ ଆମର ଆସିଲା ପ୍ୟାସେଜ୍। ତ ପ୍ୟାସେଜ୍ର ଦେଖନ୍ତୁ, 81 ନମ୍ବରର ଆନ୍ସର୍ ହେଇଯିବ ଆପଣଙ୍କର ଅପସନ୍ ସି, ଯେଉଁଟାକି ସର୍ଟେଜ୍ ଅଫ୍ ଟିଚର୍ସ। ତାପରେ ଦେଖନ୍ତୁ, "How is the job of a farmer?" ଯେଉଁ 82 ନମ୍ବର, ତା ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ ନେକ୍ସଟ ଦେଖନ୍ତୁ, 83 ନମ୍ବର, ଯେଉଁଟାକି ତାର ଆନ୍ସର୍ ହେଇଯିବ option D, the education has no bearing on their daily needs. ତାପରେ 84 ନମ୍ବର ଆନ୍ସର୍ ହେଇଯିବ option A, it should be useful and work based. 85 number ଦେଖନ୍ତୁ, ଯେଉଁଟାକି ଆନ୍ସର୍ ହେବ ଏ ନାଉନ୍। ତାପରେ ନେକ୍ସଟ ଦେଖନ୍ତୁ, 86 ନମ୍ବର। ତ 86 ନମ୍ବର ଆମର ଆନ୍ସର୍ ହେଇଯିବ ଯେଉଁଟାକି ଅପସନ୍ ଡି, ଆୱାର ସିଭିଲାଇଜେସନ୍। ତାପରେ ନେକ୍ସଟ ଦେଖନ୍ତୁ, 87 number. 87 number answer ହେଇଯିବ too much dependence on them. ତାପରେ 88 ନମ୍ବର ହେଇଯିବ ଅପସନ୍ ସି, ଯେଉଁଟାକି ଅଏଲ୍। ତାପରେ 89 ଆନ୍ସର୍ ହେଇଯିବ ଅପସନ୍ ବି। ତାପରେ 90 ହେଇଯିବ ଅପସନ୍ ଏ, ଟୁ ଡେଷ୍ଟ୍ରୟ। ତ ଆମର ଇଂଲିଶର ବି ଯାହା 30ଟା କ୍ୱେଶ୍ଚିନ୍ ଯେଉଁ ଆସେ, ଆମେ ଡିସ୍କସନ୍ କରିଦେଲୁ। ତ ଆପଣମାନଙ୍କର ଯେଉଁ କ୍ୱେଶ୍ଚିନ୍ରେ ବି ଯଦି କିଛି ଡାଉଟ୍ ରହୁଛି, ଆର ଆନ୍ସର୍ ଏହା ହେବ, ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇ ପାରନ୍ତି। ତ ନେକ୍ସଟ ଭିଡ଼ିଓରେ ଆମେ ମ୍ୟାଥ୍, ଇଭିଏସ୍ ଆର କ୍ୱେଶ୍ଚିନ୍ର ଆନ୍ସର୍ ମୁଁ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରିବି। ଆଉ ପେପର୍ ଟୁର କ୍ୱେଶ୍ଚିନ୍ ମୋତେ ଟେଲିଗ୍ରାମ ଗ୍ରୁପ୍ରେ ନିଶ୍ଚୟ ସେୟାର କରିବେ, ଯାହାଫଳରେ ମୁଁ ତା'ର ଆନ୍ସର୍ ବି ମଧ୍ୟ ପ୍ରୋଭାଇଡ଼ କରିବା ପାଇଁ ଟ୍ରାଏ କରିବି। ତ ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରିଦିଅନ୍ତୁ ଆଉ ସମସ୍ତଙ୍କୁ ସେୟାର କରନ୍ତୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ନିଶ୍ଚୟ ପ୍ରେସ୍ କରନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଏମିତି ସବୁ ଭିଡ଼ିଓ ଅପଲୋଡ଼ କରିବି, ତ ଆପଣମାନଙ୍କ ପାଖରେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।